ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମ୍ଭେମାନେ କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦକୁ ଆଲୋଚନା କରିବା। କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦକୁ ଆଲୋଚନା କରିବା। ଏହି ଷଷ୍ଠ ଛାନ୍ଦଟି ବରାଡ଼ି ରାଗରେ ରଚିତ। ଏହି ଷଷ୍ଠ ଛାନ୍ଦଟି ବରାଡ଼ି ରାଗରେ ରଚିତ ଏବଂ ଏହା ବାହୁଡ଼ା ବସନ୍ତ ବୃତ୍ତରେ ମଧ୍ୟ ରଚିତ। ଏହି ଷଷ୍ଠ ଛାନ୍ଦର ପଦ ସଂଖ୍ୟା ହେଉଛି 20। ଏହି ଷଷ୍ଠ ଛାନ୍ଦଟି 20 ପଦ ବିଶିଷ୍ଟ। ଏହି ଷଷ୍ଠ ଛାନ୍ଦରେ ଯେତେବେଳେ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଚାଲିଯାଉଛନ୍ତି, ତାଙ୍କର ଯିବାର ବିରହରେ ମାତା ଯଶୋଦା ଭାଳି ହୋଇଛନ୍ତି। ଏହି ଛାନ୍ଦରେ ମାତା ଯଶୋଦାଙ୍କର ବିଳାପ। ଶ୍ରୀକୃଷ୍ଣଙ୍କର ଗୋପପୁର ଛାଡ଼ି ମଥୁରା ଗମନରେ ମାତା ଯଶୋଦାଙ୍କ ହୃଦୟରେ ଯେଉଁ ବିରହ ଯନ୍ତ୍ରଣା ଜାତ ହୋଇଛି, ସେଥିପାଇଁ ସେ ଭାଳି ହୋଇଛନ୍ତି। ବିରହରେ ଜର୍ଜରିତ ହୋଇ ସେ ଭାଳି ହୋଇଛନ୍ତି। ସେ କ'ଣ କହିଛନ୍ତି ଗୋବିନ୍ଦଙ୍କୁ, ଚାଲ ଦେଖିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ହେ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ଅର୍ଥ ମଥୁରା। ତୁ ମଥୁରାପୁରକୁ ଚାଲିଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ହେବ ଦଶ ଦିଗ ଶୂନ୍ୟ। ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତୁ ଯଦି ମଥୁରାପୁରକୁ ଚାଲିଯିବୁ, ତାହେଲେ ଗୋପପୁରର ଦଶ ଦିଗ ଶୂନ୍ୟ ହୋଇଯିବ, ଅସ୍ଥିର ହେବ ଜୀବନ। ଆଉ ମୁଁ ଜୀବନ ଧରି ରହିପାରିବିନି, ମୋ ଜୀବନ ମଧ୍ୟ ଅସ୍ଥିର ହୋଇଯିବ। ମୋ ମନ, ଜୀବନ ସବୁକିଛି ତୋ ବିନା ଅସ୍ଥିର ହୋଇଯିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ତୋର ବିରହରେ ତୋ କଥା ମନେ ପଡ଼ିଲେ ମୋ ମନ ଜୀବନ ଅସ୍ଥିର ହେଇଯିବ ଏବଂ ମୁଁ ତୋ କଥା ଭାବି ଭାବି ନିଶି ଦିବସରେ ବା ଦିବା ରାତ୍ରି ତୋ କଥା ମନେ ପକାଇ ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ଅର୍ଥ ଜଳ, ଜଳ ବିନା ଯେପରି ଝସ ଅର୍ଥ ମାଛ, ମାଛଟିଏ ଜଳ ବିନା ଯେମିତି ଛଟପଟ ହୁଏ, ମୁଁ ସେହିପରି ତୋ ବିନା ଛଟପଟ ହେବି। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଗୋଟେ ରାଜା ବିନା ଯେମିତି ତା ପ୍ରଜାମାନେ ଅସ୍ଥିର ହୋଇପଡ଼ନ୍ତି, ଯେମିତି ଦୁଃଖରେ ଜୀବନଯାପନ କରନ୍ତି, ତୁ ଯଦି ମଥୁରାପୁରକୁ ଚାଲିଯାଉ, ମୁଁ ସେହିପରି ଜୀବନଯାପନ କରିବି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। କାହା ଅଙ୍ଗେ ଚତୁସମ। ଚତୁସମର ଅର୍ଥ ହେଉଛି ଚନ୍ଦନ, କସ୍ତୁରୀ, କୁଙ୍କୁମ ଓ କର୍ପୂର, ଏହାର ମିଶ୍ରିତରେ ଯେଉଁ ଲେପ ପ୍ରସ୍ତୁତ କରାଯାଏ ତାହାକୁ ଚତୁସମ କୁହାଯାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ଯେପରି ହଳଦୀର ଲେପ ଶରୀରରେ ମାରିଥାଏ, ସେହିପରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚତୁସମ ଚନ୍ଦନ, କସ୍ତୁରୀ, କୁଙ୍କୁମ ଏବଂ କର୍ପୂରରେ ମିଶ୍ରିତ ଲେପ ତାଙ୍କ ଶରୀରରେ ଲଗାଇ ଦେଉଥିଲେ। ତେଣୁକରି ମାତା ଯଶୋଦା କହୁଛନ୍ତି ଯେ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ମୁଁ କାହାର ଅଙ୍ଗରେ ଏହି ଚତୁସମକୁ ଲେପନ କରିବି? ନିଦ୍ରାରେ କେ ହେଉଥିବ ଘାରି। ଏହି ଚତୁସମ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲେପନ କରନ୍ତି, ଯେହେତୁ ସେ ଥଣ୍ଡା ଅନୁଭବ କରନ୍ତି, ସେଥିପାଇଁ ସେ ଢଳାଇ ପଡ଼ାନ୍ତି, ନିଦ୍ରାରେ ଢଳାଇ ପଡ଼ାନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି ଯେ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ମୁଁ କାହା ଅଙ୍ଗରେ ଆଉ ଚତୁସମ ଲେପନ କରିବି? ଆଉ ନିଦ୍ରାରେ କେ ହେଉଥିବ ଘାରି। ନିଦ୍ରାରେ ଆଉ କିଏ ଘାରି ହେବ? କାହାକୁ ଅଞ୍ଜନ ଦେବି? କାହା ଆଖିରେ କଜ୍ୱଳ ଦେବି? ଅଞ୍ଜନ ଅର୍ଥ କଜ୍ୱଳ। କାହା ଆଖିରେ କଜ୍ୱଳ ଲଗେଇଦେବି? ବସ୍ତ୍ର ପାରି ଶୁଆଇବି, ଉନ୍ନତ ବସ୍ତ୍ରମାନ ଶେଯରେ ପକାଇ ଆଉ କାହାକୁ ଶୁଆଇବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି ଅର୍ଥ ଜହ୍ନ। ପିତାଙ୍କୁ ଆଉ କିଏ ହରି ଅର୍ଥ ଜହ୍ନ ମାଗିବ? ପିତାଙ୍କୁ ଆଉ କିଏ ଜହ୍ନ ମାଗିବ? ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ଏଇ କଥା ଗୁଡ଼ିକ ମନେ ପକାଇ ମୁଁ ନିଶ୍ଚୟ ମରିଯିବି, ତୁ ଯଦି ମଧୁପୁରୀ ଅର୍ଥ ମଥୁରାପୁରକୁ ଚାଲିଯିବୁ।
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ମାତା ଯଶୋଦା କହୁଛନ୍ତି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ତୁ ଯଦି ଗୋପପୁର ଛାଡ଼ି ମଥୁରାପୁରକୁ ଚାଲିଯିବୁ, ମୁଁ କାହାର କେଶକୁ କୁସୁମ ଅର୍ଥ ନାନା ପୁଷ୍ପରେ ସଜ୍ଜିତ କରି ବାନ୍ଧିଦେବି। କାହା ଲଲାଟରେ ଦେବି ଚିତା, କାହାର ଲଲାଟରେ ଆଉ ମୁଁ ଚିତା ଲେଖିଦେବି ବା ଚିତା ଦେବି। କାହାର କର୍ଣ୍ଣେ କୁଣ୍ଡଳ, କାହାର କାନରେ ଆଉ ମୁଁ କୁଣ୍ଡାଳ ପିନ୍ଧେଇଦେବି। ଖଞ୍ଜିବିରେ ମୋର ବାଳ, କାହାର କର୍ଣ୍ଣରେ କୁଣ୍ଡଳମାନ ଆଉ ଖଞ୍ଜିଦେବି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତୁ ଯଦି ଚାଲିଯିବୁ, ମୁଁ ଆଉ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଶ୍ରୀକୃଷ୍ଣ ଯେତେବେଳେ ଖେଳିକି ଆସନ୍ତି, ସେତେବେଳେ ତାଙ୍କ ଅଙ୍ଗରେ ଧୂଳି ଲାଗିଥାଏ ଏବଂ ମାତା ଯଶୋଦା ସେହି ଧୂଳିକୁ ତାଙ୍କ ପଣତ କାନିରେ ପୋଛି ଦିଅନ୍ତି। ସେହି କଥା ମନେ ପକାଇ ମାତା ଯଶୋଦା କହୁଛନ୍ତି ଯେ କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଅଙ୍ଗରୁ ମୁଁ ଆଉ ଧୂଳି ପୋଛିଦେବି, କାହାକୁ ବା ପିନ୍ଧାଇବି କାଛିରେ, ଆଉ କାହାକୁ କାଛି ପିନ୍ଧାଇଦେବି ବା ଲୁଗା ପିନ୍ଧାଇଦେବି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଜୀବନ ହାରିବି ଗଣ୍ଡଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ମାତା ଯଶୋଦା କହୁଛନ୍ତି ଯେ ତୁ ଯେତେବେଳେ ବଣକୁ ଚାଲିଯାଉ, ତା ସାଙ୍ଗରେ ମୋ ପ୍ରାଣ ମଧ୍ୟ ନେଇଯାଉ। ଯେତେବେଳେ କ୍ଷଣିକ ପାଇଁ ଶ୍ରୀକୃଷ୍ଣ ବଣକୁ ଯାଆନ୍ତି, ସେତେବେଳେ ମାତା ଯଶୋଦା ବ୍ୟସ୍ତ ହୋଇପଡ଼ନ୍ତି। ସେଥିପାଇଁ ଯଶୋଦା କହୁଛନ୍ତି ଯେ ତୁ ଯେତେବେଳେ ବଣକୁ ଯାଉ, ତା ସାଙ୍ଗରେ ମୋ ପ୍ରାଣ ମଧ୍ୟ ଚାଲିଯାଏ। ନିମିଷେ ବିଚ୍ଛେଦ ନ ସହଇ, କ୍ଷଣିକ ମଧ୍ୟ ମୁଁ ତୋଠାରୁ ଅଲଗା ହୋଇ ରହିପାରିବିନି, ବିଚ୍ଛେଦ ସହିପାରେ ନା। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ତୁ ଯଦି ଏବେ ମଥୁରାପୁରକୁ ଚାଲିଯିବୁ, ତାହେଲେ ମୋତେ କାହାକୁ ଦେବୁ? ମୁଁ କାହା ପାଖରେ ରହିବି? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ମୁଁ ତୋର ଚନ୍ଦ୍ରମୁଖ ନ ଦେଖିଲେ ମୁଁ ରହିପାରିବି ନାହିଁ। ଜୀବନ ହାରିବି ଗଣ୍ଡଜଳେ, ମୁଁ ଯଦି ତୋର ଚନ୍ଦ୍ରମୁଖ ନ ଦେଖିବି, ତାହେଲେ ଗଣ୍ଡଜଳେ, ଗଭୀର ଜଳରେ ମୁଁ ମୋ ଜୀବନକୁ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ଯଦି ମୋ ଠାରୁ କ୍ଷଣିକ ମଧ୍ୟ ଅନ୍ତର ହେବୁ, ମୁଁ ତୋର ଚନ୍ଦ୍ରମୁଖ ନ ଦେଖି ଗଣ୍ଡ ଜଳରେ, ଗଭୀର ଜଳରେ ମୋ ଜୀବନକୁ ହାରିଦେବି। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ। ସର ଲବଣୀ ଅଧାମ ପକ୍ୱରମ୍ଭା, ପକ୍ୱରମ୍ଭା ଅର୍ଥ ପାଚିଲା କଦଳୀ, ସୁଧା ସମ ଅମୃତ ପରି, ଅମୃତ ପରି ମିଠା ପାଚିଲା କଦଳୀକୁ ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ରଖିଥାନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି ଯେ ଯେତେବେଳେ ମୁଁ ତୋ ପାଇଁ ସର ଲବଣୀ ଅଧାମ ଏବଂ ଅମୃତ ପରି ପାଚିଲା କଦଳୀ ତୋ ପାଇଁ ଯେତେବେଳେ ରଖିଥାଏ ବା ତୋ ପାଟିରେ ଯେତେବେଳେ ମୁଁ ଦିଏ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ତୋ ମୁଖରେ ଦେଲେ ତୁ ଥୁ ଥୁ କରି ଫୋପାଡ଼ି ଦେଉ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ଯେତେ କଅଁଳେଇ କହିଲେ ବା ପରସଇ ବଳିଆଇ, ବଳେଇ ବଳେଇ ଯେତେ ଭଲ ଖାଦ୍ୟ ରଖିଲେ ମଧ୍ୟ ତୋ ମୁଖରେ ଦେଲେ ତୁ ଥୁ ଥୁ କରି ଫୋପାଡ଼ି ଦେଉ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଅତି ଅଝଟ ହୋଇ, ଅତି କୋପ କରି ତୁ ବେଳେବେଳେ ମଧ୍ୟ ପାକ ଭାଣ୍ଡ ଅର୍ଥ ରାନ୍ଧୁଥିବା ହାଣ୍ଡି ଗୁଡ଼ିକ ଭାଙ୍ଗିଦେଉ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏବେ ସେସବୁ ମାନ ତୁ ଯେତେବେଳେ ଏବେ ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବୁ, ସେସବୁ କଥା ଆଉ ହେବ ନାହିଁ। ଏବେ ଦୂର ହୋଇବ ସେ କଥା, ସେ କଥା ସବୁ ଆଉ ଏଠାରେ ଘଟିବ ନାହିଁ। କି ନ କରେ ଦାରୁଣ ବିଧାତାରେ, ବିଧାତା କି ଦାରୁଣ କଥା କରୁନାହିଁ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଉ ମୁଖ ଗୋଟି, ହୋଇଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନ ପାରୁ ଉଠିରେ ଜୀବଧନ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ। ଅନ୍ଧାରରେ ଛାଇକୁ ଦେଖିଲେ ତୁ ଡରିଯାଉ, ଧାଇଁ ମୋତେ କୋଳ କରୁ, ଡରିଯାଇ ମୋତେ ଯାଇ କୋଳ କରିଦେଉ। ବସନେ ଘୋଡ଼ାଉ ମୁଖ ଗୋଟି, ତୁ ଡରିଯାଇ ମୋର ପଣତ କାନିରେ ତୋର ମୁଖ ଗୋଟିକୁ ଘୋଡ଼ାଇ ପକାଉ। ହୋଇଥାଉ ଥରହର, ଦେଖିଲେ ଅନ୍ଧାର ଘର, ଅନ୍ଧାର ଘରକୁ ଦେଖିଲେ ଭୟରେ ଥରହର ହୋଇ ଆଲୁଅ ପାଖକୁ ଚାଲିଯାଉ। ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ। ଉଚ୍ଚ ଉଚ୍ଚ ପାବଚ୍ଛ ବା ଉଚ୍ଚ ଉଚ୍ଚ ପାହାଚକୁ ତୁ ଚଢ଼ି ପାରୁନାହୁଁ ବା ଚଢ଼ି ପାରୁନା। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଏଠାରେ ମାତା ଯଶୋଦା କହୁଛନ୍ତି ଯେ ତୁ ଏଠି ଛାଇକି ଅନାଇକି ଡରୁ ଏବଂ ଅନ୍ଧାର ଘର ଦେଖିଲେ ମଧ୍ୟ ଥରହର ହେଉ ଏବଂ ଉଚ୍ଚ ଉଚ୍ଚ ପାବଚ୍ଛ ମଧ୍ୟ ଏଠି ଚଢ଼ିପାରୁନା। ତୁ ଯେତେବେଳେ ମଥୁରାପୁରକୁ ଯିବୁ, ସେଠି ଯେତେବେଳେ ବଡ଼ ବଡ଼ ହସ୍ତି ଘୋଡ଼ା, ହାତୀ ଘୋଡ଼ାମାନ ଦେଖିବୁ, ତାର ଗର୍ଜନ ଶୁଣି ତୁ ଡରିଯିବୁ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ତୁ ଯେତେବେଳେ ଘରର କାନ୍ଥରେ ନାନା ଚିତ୍ରପନ୍ତି ଦେଖି ବା ଭୟଙ୍କର ମୂର୍ତ୍ତି ସବୁ ଦେଖିକି ଡରିଯାଉ ଏବଂ ସେ ଘରୁ ଚାଲିଯାଇକି ଆଉ ଗୋଟେ ଘରକୁ ପଳାଇଯାଉ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ। ତୁ ତ ଏଠି ଭୟଙ୍କର ମୂର୍ତ୍ତି ଗୁଡ଼ିକ ଦେଖିପାରୁନା, ଚିତ୍ର ଗୁଡ଼ିକ ଦେଖିପାରୁନା। ଏବେ ଯେତେବେଳେ ତୁ କଂସପୁରକୁ ଯିବୁ ବା ମଥୁରାପୁରକୁ ଯିବୁ, ସେଠି ରାକ୍ଷସମାନଙ୍କୁ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଏଠି ତ ଚିତ୍ରପନ୍ତି ଦେଖି ମୋତେ ଆସି ଗୋଡ଼ାଇ ଧରୁ, ସେଠି କାହାକୁ ଧରିବୁ? ମାଏ ବୋଲି ଡାକିବୁ କାହାକୁ? ମା ବୋଲି ଆଉ କାହାକୁ ଡାକିବୁ? ମା ବୋଲି ଡାକି ଡରିଯାଇ କାହାକୁ ଯାଇ ଧରି ପକେଇବୁ? ସାହା ବା କେ ଆହା ବୋଲିବାକୁ, ସେଠାରେ ଆଉ କିଏ ସାହା ହେବ ତୋତେ ଆହା ବୋଲିବାକୁ? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଦଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଦଳେ। ଯେତେବେଳେ ଶ୍ରୀକୃଷ୍ଣ ବୃନ୍ଦାବନକୁ ଗାଈ ଚରାଇବା ପାଇଁ ଯାଆନ୍ତି, ସେତେବେଳେ ପରିଶ୍ରମ କରି ହାଲିଆ ହୋଇ ଆସି ମାଆଙ୍କ କୋଳରେ ଶୋଇପଡ଼ନ୍ତି। ସେଥିପାଇଁ ମାତା ଯଶୋଦା ଏଠାରେ କହୁଛନ୍ତି, ନିଶା କାଳେ ମୋର କୋଳେ ବା ସନ୍ଧ୍ୟା କାଳରେ ମୋର କୋଳରେ ଶ୍ରମ ଦଳରେ ଆସିକି ଶୋଇଯାଉ, ସ୍ୱପ୍ନରେ ଦେଖି କିସ କିସ। ଯେତେବେଳେ ପରିଶ୍ରମ କରି ଆସି ମୋ କୋଳରେ ଶୋଇପଡ଼ୁ, ସେତେବେଳେ ନିଦ୍ରାରେ ସ୍ୱପ୍ନରେ କ'ଣ ସବୁ ଦେଖିକି ମା ବୋଲି କହି ଚମକି ପଡ଼ୁ ଏବଂ ଚମକି ପଡ଼ି କ'ଣ କରୁ ନା କଣ୍ଠେ ଦୁଇ ଭୁଜ ଭିଡ଼ୁ, ମୋତେ କଣ୍ଠରେ ଦୁଇ ଭୁଜ ଦେଇ ଭିଡ଼ି ଧରୁ। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସ୍ୱପ୍ନରେ କ'ଣ ସବୁ ଦେଖି ଚମକି ପଡ଼ି ଦୁଇ ଭୁଜରେ ମୋତେ ଭିଡ଼ି ଧରୁ ଏବଂ ପୁଣି ପଣତ କାନି ଘୋଡ଼ାଇ ହୋଇ ଶୋଇପଡ଼ୁ। ସେ କଥା ସୁମରି ଯିବି ମରି, ଉଠ ବୋଲି କାହାକୁ ଡାକିବିରେ। ସେ କଥା ଆଜି ସୁମରିକି ମୁଁ ମରିଯିବି। ଯେତେବେଳେ ତୁ ମଥୁରାପୁରକୁ ଚାଲିଯିବୁ, ସେ କଥା ଗୁଡ଼ିକ ମନେ ପକାଇ ମରିଯିବି ମୁଁ। ଉଠ ବୋଲି କାହାକୁ ଡାକିବି? ତୁ ଯେତେବେଳେ ଶୋଇପଡ଼ିବୁ, ଉଠ ବୋଲି ଆଉ କାହାକୁ ଡାକିବି? ପ୍ରଭାତ କାଳେ କେ ମୋତେ ଡାକିବ କ୍ଷୁଧା ଆରତେ, କାହାକୁ ଭୁଞ୍ଜାଇ ଦେବି ସର। କେ ଧରି ମନ୍ଥନ ଦଣ୍ଡ ଭାଙ୍ଗିବ ମୋ ଦଧି ଭାଣ୍ଡ, କାହାକୁ ବାନ୍ଧିବି ଅର୍ଜୁନରରେ ଜୀବଧନ। କାହା ନାମେ ଗାଉଥିବି ଗୀତ, କାହାକୁ ଡାକିବି ଗୋପସୁତରେ। ଏଠାରେ ମାତା ଯଶୋଦା କହୁଛନ୍ତି, ପ୍ରଭାତ କାଳେ କେ ମୋତେ ଡାକିବ କ୍ଷୁଧା ଆରତେ। ସକାଳୁ ସକାଳୁ ଯେତେବେଳେ ଶ୍ରୀକୃଷ୍ଣ ଉଠି ପଡ଼ନ୍ତି, ଭୋକରେ ମା ମାଆଙ୍କୁ ଡାକନ୍ତି, ମା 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 ବୋଲି ଡାକ ଛାଡ଼ନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି ଯେ ପ୍ରଭାତ କାଳରେ ଯେତେବେଳେ ତୁ ଉଠିବୁ, ଭୋକରେ ଆଉ କାହାକୁ ଡାକିବୁ? କାହାକୁ ଭୁଞ୍ଜାଇ ଦେବି ସର? ମୁଁ କାହାକୁ ଆଉ ସର ଭୁଞ୍ଜାଇ ଦେବି ବା ସର ଖୁଆଇଦେବି? କି ଧରି ମନ୍ଥନ ଦଣ୍ଡ ଭାଙ୍ଗିବ ମୋ ଦଧି ଭାଣ୍ଡ। ତୁ ଯେତେବେଳେ ମୋତେ ମା ମା ଡାକୁ, ମୁଁ ଯଦି ଦହି ଗୋଳଉଥାଏ, ତାହେଲେ ଶୁଣିନା ତୁ କ'ଣ କରୁ ନା ସେ ଯେଉଁ ଦଣ୍ଡ ଧରି ବା ସେ ଯେଉଁ ବାଡ଼ିକି ଧରିକି ଦଧି ଭାଣ୍ଡକୁ ଭାଙ୍ଗି ଦେଉ। ମାତା ଯଶୋଦା ସବୁବେଳେ ଆଉ କ'ଣ ସହିବେ? ସବୁବେଳେ ସହି ନପାରି ଜାମଳା ଅର୍ଜୁନ ବୃକ୍ଷରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନେଇ ଦଉଡ଼ିରେ ବାନ୍ଧି ଦେଇଥିଲେ। ସେହି କଥାମାନ ମନେ ପକାଇ ମାତା ଯଶୋଦା କହୁଛନ୍ତି ଯେ ତୁ ଯେତେବେଳେ ମୋତେ ଡାକିକି ମୁଁ ନ ଶୁଣିଲେ, ଯେତେବେଳେ ସେ ମନ୍ଥନ ଦଣ୍ଡରେ ମୁଁ ଦଧି ଭାଣ୍ଡକୁ ଭାଙ୍ଗି ଦେଉ, ମୁଁ ସେତେବେଳେ ତୋତେ ନେଇ ଅର୍ଜୁନ ଗଛରେ ବାନ୍ଧିଦିଏ। ଆଉ କାହାକୁ ବାନ୍ଧିବି? ତୁ ଯଦି ମଥୁରାପୁରକୁ ଚାଲିଯିବୁ, ତାହେଲେ ମୁଁ ଅର୍ଜୁନ ଗଛରେ ନେଇକି ଆଉ କାହାକୁ ବାନ୍ଧିବି? କାହା ନାମେ ଗାଉଥିବି ଗୀତ, କାହାକୁ ଡାକିବି ଗୋପସୁତରେ। ମୁଁ କାହା ନାମ ଧରି ଆଉ ଗୀତ ଗାଇବି? ଆଉ ତୁ ଯଦି ଚାଲିଯିବୁ, ଆଉ କାହାକୁ ଗୋପସୁତମାନେ ଆସି ଡାକିବେ?
କାହା ନାମେ ଗୋପନାରୀ କରିବେ ମୋତେ ଗୁହାରି, କାହା କରୁ ଛଡ଼ାଇବି ମାଟି? କେହୁ ତୁଣ୍ଡ ଦେଖାଇବ ଖେଳେ କେହୁ ଭୋକାଇବ, ଅଧାମ କା ଅଧରେ ଦେବିଟିରେ ଜୀବଧନ। କାହାକୁ ବୋଲିବି ଝୁଲୁ ହାତୀ, କାହାକୁ ଡାକିବି କର ପାତିରେ। କାହା ନାମେ ଗୋପନାରୀ କରିବେ ମୋତେ ଗୁହାରି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତୁ ଯେତେବେଳେ ଯାଇ ସମସ୍ତଙ୍କ ଘରେ ପଶି ଲବଣୀ ଚୋରି କରୁ, ସେତେବେଳେ ଗୋପନାରୀମାନେ ଆସିକି ମୋ ଆଗରେ ଗୁହାରି କରନ୍ତି ଯେ ହେଇ ମୋର କେତେବେଳେ ଶ୍ରୀକୃଷ୍ଣ ଅଝଟ ହୋଇ ଅମାନିଆ ହୋଇ କେତେବେଳେ ମାଠିଆ ଭାଙ୍ଗି ଦିଅନ୍ତି ତ କେତେବେଳେ ଲବଣୀ ଚୋରି କରନ୍ତି। ତ ସେହି କଥା ଗୁଡ଼ିକ ସବୁ ଗୋପନାରୀମାନେ ଆସି ମାତା ଯଶୋଦାଙ୍କ ଆଗରେ ଗୁହାରି କରନ୍ତି। ଏଠାରେ ମାତା ଯଶୋଦା କହୁଛନ୍ତି ଯେ ତୁ ଯେତେବେଳେ ଚାଲିଯିବୁ ମଥୁରାପୁରୀକୁ, ଗୋପନାରୀମାନେ ଆସି ଆଉ ମୋତେ କାହିଁକି ଗୁହାରି କରିବେ? କାହା କରୁ ଛଡ଼ାଇବି ମାଟି, ଆଉ କାହା କରରୁ ଛଡ଼ାଇବି ମାଟି, ମାଟି ଛଡ଼ାଇବି? ତୁ ଯେତେବେଳେ ମାଟି ଖାଉ, ମୁଁ ତୋ ହାତରୁ ମାଟି ଛଡ଼ାଇ ଦିଏ। ସେ କଥାମାନ ମନେ ପକାଇ କହୁଛନ୍ତି ମାତା ଯଶୋଦା ଯେ ଗୋପନାରୀ ମାନେ ଆସି କାହା ନାମରେ ଆଉ ଗୁହାରି କରିବେ, ଆଉ କାହା ହାତରୁ ମାଟି ଛଡ଼ାଇ ଦେବି ମୁଁ? କେହୁ ତୁଣ୍ଡ ଦେଖାଇବ ଖେଳେ କେହୁ ଭୋକାଇବ। ମାଟି ଯେତେବେଳେ ଖାଉ ସେତେବେଳେ ଆଉ କିଏ ତୁଣ୍ଡ ଦେଖାଇବ? ତୁ ଯେତେବେଳେ ମାଟି ଖାଉ, ମୁଁ ସେତେବେଳେ ତୋତେ ତୁଣ୍ଡ ଦେଖାଇବାକୁ କହେ। ତୁ ଯେତେବେଳେ ବର୍ତ୍ତମାନ ମଥୁରାପୁରକୁ ଚାଲିଯିବୁ, ତୁଣ୍ଡ ମୋତେ ଆଉ କିଏ ଦେଖାଇବ? ଶ୍ରୀକୃଷ୍ଣ ଯେତେବେଳେ ଖେଳି ଖେଳି ଆସନ୍ତି, ସେତେବେଳେ ତାଙ୍କୁ ଭୋକ ଲାଗେ। ତେଣୁକରି ମାତା ଯଶୋଦା କହୁଛନ୍ତି ଯେ ଖେଳେ କେହୁ ଭୋକାଇବ, ଖେଳି ଖେଳି ଆସି ଆଉ କାହାକୁ ଭୋକ ଲାଗିବ? ଅଧାମ କା ଅଧରେ ଦେବୀ ଟିରେ ଜୀବଧନ। ତୁ ଯେତେବେଳେ ଖେଳି ଖେଳି ଭୋକରେ ଆସୁ, ସେତେବେଳେ ମୁଁ ତୋ ଅଧରେ ବା ପାଟିରେ ଅଧାମ ଖୁଆଇଦିଏ। ତେଣୁକରି ତୁ ଯେତେବେଳେ ବର୍ତ୍ତମାନ ପଳାଇବୁ, ତୋତେ ଆଉ କାହାକୁ ଭୋକ ଲାଗିବ ଏବଂ କାହା ତୁଣ୍ଡରେ ମୁଁ ଅଧାମ ଦେବି? କାହାକୁ ବୋଲିବି ଝୁଲ ହାତୀ? କାହାକୁ ଆଉ ଝୁଲ ହାତୀ ବୋଲି ବୋଲିବି ବା ଝୁଲ ହାତୀ ବୋଲି କହିବି? କାହାକୁ ଡାକିବି କରପାତିରେ? କରପାତିକି ଆଉ କାହାକୁ ମୁଁ ଡାକିବି? କାହାକୁ ଝୁଲ ହାତୀ ବୋଲି କହିବି ଏବଂ କାହାକୁ କରପାତି ଡାକିବି? ଗାଈକେ ଚରାଇ ନେବ ରାମ ସଙ୍ଗେ ବନ ଯିବ, ନାନା ରଙ୍ଗେ କେ ବାଇବ ବଂଶୀ। କରିବ କେ ବାଳମେଳି ମଧ୍ୟେ ନାଚୁଥିବ ଢଳି, କାହାକୁ ଚାହିଁବେ ବ୍ରଜବାସୀରେ ଜୀବଧନ। ଅସୁନ୍ଦର ଦିଶିବ ଭୁବନ, ଆଉ କାହିଁ ଦେଖିବି ସେ ମାନରେ। ମାତା ଯଶୋଦା ଅତ୍ୟନ୍ତ ମର୍ମାହତ ହୋଇ ଭାଳି ହେଉଛନ୍ତି ଯେ ଗାଈକେ ଚରାଇ ନେବ, ରାମ ସଙ୍ଗେ ବନ ଯିବ, ବଳରାମଙ୍କ ସଙ୍ଗରେ ଆଉ କିଏ ବନକୁ ଯିବ? ଗାଈମାନଙ୍କୁ ଚରାଇବାକୁ ବଳରାମଙ୍କ ସଙ୍ଗରେ ଆଉ କିଏ ବଣକୁ ଯିବ? ନାନା ରଙ୍ଗେ କେ ବାଇବ ବଂଶୀ, ବଂଶୀକି ନାନା ରଙ୍ଗରେ ଆଉ କିଏ ବାଦନ କରିବ, ଆଉ କିଏ ନାନା ରଙ୍ଗରେ ବଂଶୀ ବଜାଇବ? କରିବ କେ ବାଳମେଳି ମଧ୍ୟେ ନାଚୁଥିବ ଢଳି, ଗୋପ ବାଳକମାନଙ୍କୁ ମେଳି କରି ତାଙ୍କ ମଝିରେ କିଏ ଆଉ ଢଳି ଢଳି ନାଚିବ? କାହାକୁ ଚାହିଁବେ ବ୍ରଜବାସୀରେ ଜୀବଧନ। ଯେତେବେଳେ ଗୋପ ବାଳକମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଢଳି ଢଳି ହୋଇ ନାଚନ୍ତି, ସେତେବେଳେ ସମସ୍ତ ବ୍ରଜବାସୀ ତାଙ୍କୁ ଦେଖନ୍ତି। ସମସ୍ତ ବ୍ରଜବାସୀ ତାଙ୍କ ପଥକୁ ଚାହିଁ ରହନ୍ତି ବା ଶ୍ରୀକୃଷ୍ଣ ଯେଉଁଠାରେ ଥାଆନ୍ତି, ସବୁ ବ୍ରଜବାସୀ ତାଙ୍କୁ ଦେଖୁଥାନ୍ତି। ତେଣୁକରି ଏଠାରେ ଯଶୋଦା କହୁଛନ୍ତି ଯେ ଆଉ କାହାକୁ ବ୍ରଜବାସୀ ଚାହିଁ ରହିବେ? ଅସୁନ୍ଦର ଦିଶିବ ଭୁବନ। ତୁ ଯଦି ମଥୁରାକୁ ଚାଲିଯିବୁ, ଏ ସାରା ଭୁବନ, ଏ ସାରା ଗୋପପୁର ଅସୁନ୍ଦର ଦିଶିବ। ଆଉ କାହିଁ ଦେଖିବି ସେମାନ? ଆଉ ସେଗୁଡ଼ିକ ଆଉ ଦେଖିବି କି ମୁଁ? ଆଉ କେହି ନା ବ୍ରଜବାସୀ ଦେଖିବେ ନା ମୁଁ ଦେଖିବି। ଆଉ କେହି ଦେଖିବି ସେମାନ? ଆଉ ସେଗୁଡ଼ିକ ମୁଁ ଦେଖିପାରିବି ନାହିଁ। କେ ଆଣି ଦେବ ନନ୍ଦଙ୍କୁ ଦାଣ୍ଡେ ଖୋଜିବି କାହାକୁ, କାହାକୁ ଦେଖିବି ନୀପମୂଳେ। କେହୁ ଭୟେ ପଳାଇବ ନନ୍ଦଙ୍କ ଆଗେ କହିବ, ଆଜ ମୋତେ ମାଏ ମାରୁଥିଲେ ରେ ଜୀବଧନ। ତହିଁ ପାଇଁ ଚଳି ଦେବେ ତାତ କ୍ରୋଧେ ମୋତେ ଦଣ୍ଡିବେ ବହୁତରେ। ମାତା ଯଶୋଦା କହୁଛନ୍ତି, କେ ଆଣି ଦେବ ନନ୍ଦଙ୍କୁ ଦାଣ୍ଡେ ଖୋଜିବି କାହାକୁ? ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ନନ୍ଦଙ୍କୁ ଆଉ କିଏ ଆଣିକି ଦେବ? ଏଠାରେ ଦୁଇଟି ଅର୍ଥରେ କୁହାଯାଇଛି। କେ ଆଣି ଦେବ ନନ୍ଦଙ୍କୁ, ନନ୍ଦ ଯେତେବେଳେ କେଉଁଠି ହଜିଯିବେ, ନନ୍ଦଙ୍କୁ ଆଣିକି କିଏ ଦେବ? ଅନ୍ୟ ଅର୍ଥରେ କୁହାଯାଇଛି ଯେ ନନ୍ଦ ଯେତେବେଳେ ତୋତେ ଖୋଜିବେ, ମୁଁ ନନ୍ଦଙ୍କୁ ଆଣି ଆଉ ତୋତେ କେଉଁଠୁ ଦେବି? କିଏ ଆଣିଦେବ ନନ୍ଦଙ୍କୁ? ନନ୍ଦଙ୍କୁ ଆଉ ତୋତେ କିଏ ଆଣିକି ଦେବ? ଦାଣ୍ଡେ ଖୋଜିବି କାହାକୁ? ମୁଁ ଦାଣ୍ଡରେ ଯାଇ ଆଉ କାହାକୁ ଖୋଜିବି? ତୁ ଯଦି ମଥୁରାକୁ ଚାଲିଯିବୁ, ମୁଁ ଦାଣ୍ଡରେ ଯାଇକି ଆଉ କାହାକୁ ଖୋଜିବି? କାହାକୁ ଦେଖିବି ନୀପମୂଳେ? ନୀପମୂଳେ ଅର୍ଥ କଦମ୍ବ ମୂଳରେ। କାହାକୁ ମୁଁ ଆଉ କଦମ୍ବ ମୂଳରେ ଆଉ କାହାକୁ ଦେଖିବି? କେହୁ ଭୟ ପଳାଇବ ନନ୍ଦଙ୍କ ଆଗେ କହିବ, ଆଜ ମୋତେ ମାଏ ମାରୁଥିଲି ରେ ଜୀବଧନ। ମୁଁ ଯେତେବେଳେ ତତେବେଳେ ମାରେ, ସେତେବେଳେ ତୁ ଦୌଡ଼ି ଯାଇ ଭୟରେ ନନ୍ଦଙ୍କ ଆଗରେ କହୁ, ଆଜ ମୋତେ ମାୟ ମାରୁଥିଲେ।
ଆଜି ମୋତେ ମା ମାରୁଥିଲେ, ଆଜ ମୋତେ ମାଏ ମାରୁଥିଲେ ରେ ଜୀବଧନ, ଆଜି ମୋତେ ମା ମାରୁଥିଲେ ବୋଲି ତୁ ଦୌଡ଼ି ଯାଇ ନନ୍ଦଙ୍କ ଆଗରେ ଗୁହାରି କରୁ। ତହିଁ ପାଇଁ ଚଳି ହେବେ ତାତ, ତାତ ଅର୍ଥ ପିତା, ତାହା ଶୁଣି ପିତା ଆସିବେ ଏବଂ କ୍ରୋଧେ ମୋତେ ଦଣ୍ଡିବେ ବହୁତରେ। ମୁଁ କାହିଁକି ତୋତେ ମାରୁଥିଲି ବୋଲି କ୍ରୋଧରେ ମୋତେ ଦଣ୍ଡ ଦେବେ। ଏତେ ବୋଲି ନନ୍ଦରାଣୀ ନୟନୁ ବହଇ ପାଣି, ଚୁମ୍ବ ଦେଇ ଶ୍ୟାମ ଗଣ୍ଡସ୍ଥଳେ ନୀଳାମ୍ବର ମୁଖ ଚାହିଁ ବୋଲନ୍ତି ମୋ ବାପ ଭାଇ, କାଲି ଯିବ ମଥୁରା ମଣ୍ଡଳରେ ବଳରାମ, ସଙ୍ଗେ ସଙ୍ଗେ ଘେନିଥିବୁ ହରି, ଡରିବଟି ଦେଖି କଂସପୁରୀରେ। ଏତେ ବୋଲି ନନ୍ଦରାଣୀ, ଏଗୁଡ଼ିକ ସବୁ ନନ୍ଦରାଣୀ ଶ୍ରୀକୃଷ୍ଣଙ୍କୁ କହିକି ତାଙ୍କ ନୟନରୁ ଲୁହ ଝରାଉଛନ୍ତି। ଚୁମ୍ବ ଦେଇ ଶ୍ୟାମ ଗଣ୍ଡସ୍ଥଳେ, ଶ୍ରୀକୃଷ୍ଣଙ୍କ ଗଣ୍ଡସ୍ଥଳରେ ଚୁମ୍ବନ ଦେଇ ତାଙ୍କ ନୟନରୁ ଲୁହ ଝରାଉଛନ୍ତି। ନୀଳାମ୍ବର ମୁଖ ଚାହିଁ ବୋଲନ୍ତି ମୋ ବାପ ଭାଇ, ଅତି ବିରହରେ ସେ ନୀଳାମ୍ବର, ନୀଳାମ୍ବର ଅର୍ଥ ବଳରାମଙ୍କ ମୁଖକୁ ଚାହିଁ କହୁଛନ୍ତି ଯେ ମୋ ବାପାରେ, ମୋ ଭାଇରେ, କାଲି ଯିବୁ ମଥୁରା ମଣ୍ଡଳରେ ବଳରାମ। କାଲି ଯେତେବେଳେ ତୁ ମଥୁରା ମଣ୍ଡଳକୁ ଚାଲିଯିବୁ ରେ ବଳରାମ, ତୁ ଯେତେବେଳେ କାଲି ମଥୁରାପୁରକୁ ଚାଲିଯିବୁ, ସଙ୍ଗେ ସଙ୍ଗେ ଘେନିଥିବୁ ହରି, ହରି ଅର୍ଥ ଶ୍ରୀକୃଷ୍ଣ, ତୋ ସାଙ୍ଗରେ ସାଙ୍ଗରେ ମୋ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିବ। ଡରିବଟି ଦେଖି କଂସପୁରୀରେ, ସେ ଯେଉଁ କଂସପୁରଟି ଯେଉଁ ରାକ୍ଷସମାନ, ବଡ଼ ବଡ଼ ହାତୀ ଘୋଡ଼ା, ସେଗୁଡ଼ିକ ଦେଖି ମୋର ପୁତ୍ର ଡରିଯିବ। ତେଣୁକରି ତୁ ଯୁଆଡ଼େ ଯୁଆଡ଼େ ଯାଉଥିବୁ ତାକୁ ସାଙ୍ଗରେ ଘେନି ଯାଉଥିବୁ। ତୁ ଯେ ବଳେ ବଳିୟାର ନିର୍ବଳ ମୋ କୁମର, ନ ଜାଣଇ ଚତୁରାଇପଣ, ନପୁଣ ହୋଇବ ବଣା, ଜାଣି ନ ପାରିବ ଠଣା, ଏଣୁ କରି କହୁଅଛି ଶୁଣରେ ବଳରାମ, ଯହିଁ ଗଲେ ନ ଛାଡ଼ିବୁ କ୍ଷଣେ, ଭିଡ଼େ ନ ପଶିବ ବଡ଼ ପଣରେ। ତୁ ଯେ ବଳେ ବଳିୟାର ରେ ବଳରାମ, ତୁ ବଳରେ ବଳିୟାର, ନିର୍ବଳ ମୋ କୁମର। ଶ୍ରୀକୃଷ୍ଣ ଯେତେ ବଳବାନ ହେଲେ ମଧ୍ୟ, ଯେତେ ଚତୁର ହେଲେ ମଧ୍ୟ, ତାଙ୍କ ପରି ଚତୁର କେହି ନାହାନ୍ତି ବା ତାଙ୍କ ପରି ବଳଶାଳୀ କେହି ନାହାନ୍ତି। କିନ୍ତୁ ଏଠାରେ ମାତା ଯଶୋଦା ତାଙ୍କ ପୁତ୍ର ସ୍ନେହରେ ବଳରାମଙ୍କୁ କହୁଛନ୍ତି ଯେ ତୁ ଯେ ବଳେ ବଳିୟାର, ତୁ ବଳରେ ବଳିୟାର, ନିର୍ବଳ ମୋ କୁମର, ମୋ ପୁତ୍ର ନିର୍ବଳ ବା ମୋ ପୁଅର ବଳ ନାହିଁ, ନ ଜାଣଇ ଚତୁରାଇପଣ, ମୋ ପୁଅ ଚାଲାକ ମଧ୍ୟ ନୁହଁ, ସେ ଚତୁରାଇପଣ ଜାଣେ ନାହିଁ ବା ଚତୁରତା ଜାଣେ ନାହିଁ। ନପୁଣ ହୋଇବ ବଣା, ନ ଜାଣି ଜାଣି ନ ପାରିବ ଠଣା, ନପୁଣ ହୋଇବ ବଣା, ନପୁଣ ହୋଇବ ବଣା, ସେ ବଣା ହୋଇଯିବ, ସେ ଆଡ଼େ ସାଡ଼େ ପଳାଇଯିବ। ଜାଣି ନ ପାରିବ ଠଣା, ଠଣା ଅର୍ଥ ସ୍ଥାନ, ସେ ସ୍ଥାନ ଜାଣିପାରିବ ନାହିଁ, ତେଣୁ ତାକୁ ସାଙ୍ଗରେ ଘେନି ଯାଉଥିବୁ। ଏଣୁ କରି କହୁଅଛି ଶୁଣରେ ବଳରାମ, ସେ ବଣା ହୋଇଯିବ, କେଉଁ ସ୍ଥାନ କେଉଁଠି ଜାଣିପାରିବ ନାହିଁ, ତେଣୁ ତାକୁ ସାଙ୍ଗରେ ସାଙ୍ଗରେ ଘେନିଥିବୁ ବା ସାଙ୍ଗରେ ଘେନି ଯାଉଥିବୁ। ଯହିଁ ଗଲେ ନ ଛାଡ଼ିବୁ କ୍ଷଣେ, ଭିଡ଼େ ନ ପଶିବ ବଡ଼ ପଣରେ। ଯେଉଁଠି ଗଲେ ବି, ଯୁଆଡ଼େ ଗଲେ ବି ତାକୁ କ୍ଷଣିକ ମଧ୍ୟ ପାଖରୁ ଛାଡ଼ିବୁ ନାହିଁ। ଆଉ ବଡ଼ପଣ ଦେଖେଇକି ଯେ ଆମେ ପଳେଇବୁ ବୋଲି ଭାବିକି ଭିଡ଼ରେ ପଶିବ ନାହିଁ। ସେ ନୋହେଟି ଗୋପପୁର ଗୋପୀମାନଙ୍କର ଘର, କାହିଁ ନ କରିବ ହୁରିଚୁରି, ଦାରୁଣ ନୃପତି କଂସ ଶୁଣିଲେ କରିବ ରୋଷ, ଶୁଭେ ଯାଇ ଆସ ରାମ ହରିରେ ବଳରାମ, ଆସିବାକୁ ପଥ ଚାହିଁଥିବି, ଉଛୁର ହୋଇଲେ ଧାଇଁ ଯିବିରେ। ମାତା ଯଶୋଦା ମଧ୍ୟ କହୁଛନ୍ତି, ସେ ନୁହେଁଟି ଗୋପପୁର, ସେ ଗୋପପୁର ନୁହଁ, ଗୋପୀମାନଙ୍କର ଘର। ସେ ଗୋପପୁର ନୁହଁ କି ଗୋପୀମାନଙ୍କର ଘର ନୁହଁ ଯେ ଗୋପୀମାନେ, ଗୋପ ବାଳକମାନେ ତୁମମାନଙ୍କୁ ସବୁବେଳେ ଆଖି ରଖିଥିବେ, ତୁମମାନଙ୍କ ଉପରେ ସବୁବେଳେ ଆଖି ରଖିଥିବେ, ତୁମେ କୁଆଡ଼େ ଗଲେ ଆସି କହିଦେବେ ବା ତୁମର କିଛି ଭଲ ମନ୍ଦ ହେଲେ ସେମାନେ ବୁଝିନେବେ। କାହିଁ ନ କରିବା ହୁରିଝୁରି, ହୁରିଝୁରି ଅର୍ଥ ଲୁଟପାଟ କରିବନି। ଏଠି ଯେମିତି କେଉଁଠି ଯାଇକି ସର ଲବଣୀ ଖାଇଦେଉଥିଲ, ସର ଲବଣୀ ଚୋରି କରି ଆଣୁଥିଲ, ସେମିତି ସେ ମଥୁରା ନଗରୀରେ ହୁରିଝୁରି କରିବନି, ଅର୍ଥ ଲୁଟପାଟ କରିବ ନାହିଁ। ସେ ଗୋପପୁର ନୁହଁ ବା ଗୋପୀମାନଙ୍କର ଘର ସେଇଟା ନୁହଁ, ତେଣୁକରି ସେଠାରେ ଲୁଟପାଟ କରିବନି କି କେଉଁଠି ଚୋରି ବାରି କରିବ ନାହିଁ। ଦାରୁଣ ନୃପତି କଂସ ଶୁଣିଲେ କରିବ ରୋଷ। ତୁମେ ଯଦି ସେଠାରେ ଲୁଟପାଟ କର ତାହେଲେ ଦାରୁଣ ନୃପତି କଂସ, କଂସ ଅତି ହିଂସ୍ର, ସେ ଯଦି ଏଗୁଡ଼ା ସବୁ ଶୁଣିବ ତାହେଲେ ଅତ୍ୟନ୍ତ କ୍ରୋଧ କରିବ। ଶୁଭେ ଯାଇ ଆସ ରାମ ହରିରେ ବଳରାମ, ରେ ବଳରାମ, ଶୁଭରେ ଶୁଭରେ ଯାଇକି ଠିକ୍ଠାକ୍ ହୋଇ ଫେରିଆସ। ଆସିବାକୁ ପଥ ଚାହିଁଥିବି, ଉଛୁର ହୋଇଲେ ଧାଇଁ ଯିବିରେ। ତୁମେ ଫେରିବାର ପଥ ଚାହିଁଥିବି, ତୁମେ ଫେରିବାର ବାଟ ମୁଁ ଚାହିଁକରି ଥିବି, ଯଦି ଟିକିଏ ବିଳମ୍ବ ହୋଇଯିବ ତାହେଲେ ମୁଁ ଧାଇଁଯିବି, ମୁଁ ତୁମମାନଙ୍କୁ ଆଣିବାକୁ ଚାଲିଯିବି। ଏ ବାଣୀ ଶୁଣି ରୋହିଣୀ କାନ୍ଦିଣ ଲୋଟେ ଧରଣୀ, ରାମ ରାମ ବୋଲି ବାହୁ ନଇ କୋଳେ ଧରି ନିଜ ସୁତ ବୋଲଇ ହୋଇ ଆରତ, ଚନ୍ଦ୍ର ମୁଖ ଗୋଟି ଲୁଚି ଯାଇରେ ବଳରାମ।
ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଦିଆଇଲାରେ। ଏ ବାଣୀ ଶୁଣି ରୋହିଣୀ କାନ୍ଦିଣ ଲୋଟେ ଧରଣୀ। ମାତା ଯଶୋଦାଙ୍କର ଏସବୁ ବାଣୀ ଶୁଣି ମାତା ରୋହିଣୀ ମଧ୍ୟ ଦୁଃଖରେ ବା ବିରହରେ କାନ୍ଦିକି ଧରଣୀରେ ଲୋଟି ଯାଉଛନ୍ତି। ସେ ତାଙ୍କ ପୁତ୍ର, ଯେହେତୁ ବଳରାମ ତାଙ୍କର ପୁତ୍ର, ତେଣୁକରି ରାମ ରାମ ବୋଲି ବାହୁନଇ, ସେ ରାମ ରାମ ବୋଲି ବାହୁନି ଧରଣୀରେ ଲୋଟି ଯାଉଛନ୍ତି। କୋଳେ ଧରି ନିଜ ସୁତ ବୋଲଇ ହୋଇ ଆରତ, ଅତି ଆର୍ତ ବା ଅତି ଦୁଃଖିତ ହୋଇ ସେ ନିଜର ସୁତ ବା ବଳରାମଙ୍କୁ କୋଳରେ ଧରି କହୁଛନ୍ତି, ଚନ୍ଦ୍ରମୁଖ ଗୋଟି ଲୁଛି ଯାଇରେ ବଳରାମ। ତୋର ଚନ୍ଦ୍ରମୁଖ ଗୋଟି, ତୋର ଚନ୍ଦ୍ର ପରି ମୁଖ ଚନ୍ଦ୍ରମୁଖ ଗୋଟି ମଧ୍ୟ ଝାଉଁଳି ପଡ଼ିଛି। ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଦିଆଇଲାରେ। ମନ୍ଦ କଂସ ବା କଂସ ମନ୍ଦ କରି, କଂସ ହିଁ ଧନୁଯାତ୍ରାର ଆୟୋଜନ କରିଥିବାରୁ ବା ତୁମ୍ଭଙ୍କୁ ଡାକିଥିବାରୁ ସିନା ତମେ ଚାଲିଯାଉଛ, କି ଗୋପ ବାଳକ କି ଗୋପୀମାନେ କି ଆମ୍ଭେମାନେ ସବୁ ଏତେ ଦୁଃଖ କଷ୍ଟ ପାଉଛୁ। ତେଣୁକରି ଏହି ମନ୍ଦ କଂସ ହିଁ ଏହି ଦ୍ୱନ୍ଦ୍ୱ ଭିଆଇଛି, ଆମ୍ଭଙ୍କୁ ଏ ଦଶା ଦିଆଇଲା। ସିଏ ଏହି ଦ୍ୱନ୍ଦ୍ୱ ଭିଆଇଥିବାରୁ ଆମ୍ଭେମାନେ ଏହି ଦଶା ଭୋଗ କରୁଛୁ, ରୋହିଣୀ କହୁଛନ୍ତି। ଶୁଣି ଅକ୍ରୂର ପ୍ରଜ୍ୱଳି ନନ୍ଦଙ୍କୁ ଦେଉଛି ଗାଳି, ସାଜ ସାଜ ପାହିଲା ରଜନୀ। ଶୁଣି ଅକ୍ରୂର ପ୍ରଜ୍ୱଳି, ଅକ୍ରୂର ଯେହେତୁ ରାମ ବଳରାମଙ୍କୁ ନେବା ପାଇଁ ଆସିଛନ୍ତି ବା ଶ୍ରୀକୃଷ୍ଣ ବଳରାମଙ୍କୁ ନେବା ପାଇଁ ଆସୁଛନ୍ତି, ଏହିସବୁ କାନ୍ଦଣାମାନ ଶୁଣି ସେ ରାଗିକି କହୁଛନ୍ତି, ନନ୍ଦଙ୍କୁ ଦେଉଛନ୍ତି ଗାଳି, ନନ୍ଦଙ୍କୁ ଗାଳି ଦେଉଛନ୍ତି। ସାଜ ସାଜ ପାହିଲା ରଜନୀ, ଶୀଘ୍ର ଶୀଘ୍ର ସଜ ହୁଅ, ରାତି ପାହିଗଲାଣି। ଅକ୍ରୂର କହୁଛନ୍ତି ଯେ ଶୀଘ୍ର ଶୀଘ୍ର ସଜ ହୁଅ, ବିଳମ୍ବ ହେଉଛି, ରାତି ପାହିଗଲାଣି, ଶୀଘ୍ର ଶୀଘ୍ର ସାଜ ହୁଅ। ସାଜିଲେଣି ବୋଲେ ନନ୍ଦ କେବଳ ରାମ ଗୋବିନ୍ଦ, ସଜ ହେଉଛନ୍ତି ମନ୍ତ୍ରୀ ମଣି ସେ କଂସଦୂତ। ଶୁଣି ବୋଲେ ସାଜ ବେଗ କରି, ଉଛୁରେ କୋପିବେ ଦଣ୍ଡଧାରୀ। ସାଜିଲେଣି ବୋଲେ ନନ୍ଦ, ନନ୍ଦ କହୁଛନ୍ତି, ଯେତେବେଳେ ଅକ୍ରୂର କ୍ରୋଧରେ କହୁଛନ୍ତି ଯେ ଶୀଘ୍ର ଶୀଘ୍ର ସଜ ହୁଅ, ସେତେବେଳେ ନନ୍ଦ କହୁଛନ୍ତି ଯେ ସେମାନେ କେବଳ ବଳରାମ ଏବଂ ଶ୍ରୀକୃଷ୍ଣ ସଜ ହେଉଛନ୍ତି। ସଜ ହେଉଛନ୍ତି ମନ୍ତ୍ରୀ ମଣି ସେ କଂସଦୂତ, କଂସଦୂତ ବା କଂସଙ୍କର ମନ୍ତ୍ରୀ ଅକ୍ରୂର। ହେ ମନ୍ତ୍ରୀମଣି, ହେ ଅକ୍ରୂର, କେବଳ ରାମ ଏବଂ ଗୋବିନ୍ଦ, ବଳରାମ ଏବଂ ଶ୍ରୀକୃଷ୍ଣ ସଜ ହେଉଛନ୍ତି, ବାକି ସମସ୍ତେ ସଜ ହୋଇସାରିଲେଣି। ଶୁଣି ବୋଲେ ସାଜ ବେଗ କରି, ଉଛୁରେ କୋପିବେ ଦଣ୍ଡଧାରୀ ହେ। ଶୁଣି ବୋଲେ ସାଜ ବେଗ କରି, ଏହା ଶୁଣି ଅକ୍ରୂର ବା ମନ୍ତ୍ରୀମଣି କହୁଛନ୍ତି ଯେ ଶୀଘ୍ର ଶୀଘ୍ର ସଜ ହୁଅ ବା ଶୀଘ୍ର ଶୀଘ୍ର କାମ ସାର, ଉଛୁରେ କୋପିବେ ଦଣ୍ଡଧାରୀ। ଯଦି ଡେରି ହେଇଯିବ ବା ବିଳମ୍ବ ହୋଇଯିବ, ଦଣ୍ଡଧାରୀ ଅର୍ଥ କଂସ, କଂସ କୋପ କରିବେ ବା କ୍ରୋଧ କରିବେ। ସାଜିଲେ ଗୋପାଳ କୂଳ, ପଡ଼ିଲା ଗୋପେ ଚହଳ, ନଗ୍ର ନରନାରୀ ଧାଇଁଛନ୍ତି। ଉଠିଲେ ନନ୍ଦନନ୍ଦନ, ବସିଲେ ଅକ୍ରୂର ଯାନ, ଗୋପନାରୀ ଓଗାଳି ଅଛନ୍ତି ସେ ଶ୍ୟାମବନ୍ଧୁ। ହୋଇଛନ୍ତି ବିଚିତ୍ର କାଛିଣୀ, ଗୋଟିଏ କାମକୁ ପାରେ ଜିଣି ସେ। ସାଜିଲେ ଗୋପାଳ କୂଳ, ଗୋପାଳ କୂଳ ଗୋପ ବାଳକ ମଧ୍ୟ ସଜ ହୋଇକି ବାହାରି ଆସିଲେ। ପଡ଼ିଲା ଗୋପେ ଚହଳ, ଗୋପରେ ମଧ୍ୟ ଚହଳ ପଡ଼ିଗଲା ଯେ ସମସ୍ତେ ସଜବାଜ ହୋଇ ବାହାରି ଆସିଲେ। ନଗ୍ର ନରନାରୀ ଧାଇଁଛନ୍ତି, ଗୋପ ନଗ୍ରର ବା ଗୋପର ସବୁ ନରନାରୀ ଧାଇଁଛନ୍ତି ଯେ ରାମ ଗୋବିନ୍ଦ ଏବଂ ଗୋପ ବାଳକମାନେ ଚାଲି ଯାଉଛନ୍ତି। ଉଠିଲେ ନନ୍ଦନନ୍ଦନ, ବସିଲେ ଅକ୍ରୂର ଯାନ। ନନ୍ଦନନ୍ଦନ ବଳରାମ ଏବଂ ଶ୍ରୀକୃଷ୍ଣ, ନନ୍ଦଙ୍କର ନନ୍ଦନ, ବସିଲେ ଅକ୍ରୂର ଯାନ, ଅକ୍ରୂରର ଯାନରେ ଯାଇ ବସିଲେ। ଗୋପ ନାରୀ ଓଗାଳି ଅଛନ୍ତି ସେ ଶ୍ୟାମ ବନ୍ଧୁ। ଗୋପ ନାରୀମାନେ ତାଙ୍କର ବାଟ ଓଗାଳି ଅଛନ୍ତି। ଶ୍ୟାମ ବନ୍ଧୁ ଶ୍ରୀକୃଷ୍ଣଙ୍କର ବାଟକୁ ଗୋପ ନାରୀମାନେ ଓଗାଳି ଅଛନ୍ତି ବା ଗୋପ ନାରୀମାନେ ତାଙ୍କ ବାଟ ଘେରି ଅଛନ୍ତି। ହୋଇଛନ୍ତି ବିଚିତ୍ର କାଛିଣୀ, ତାଙ୍କ ବସ୍ତ୍ରମାନ ବିଚିତ୍ର ରୂପରେ ସେ ପିନ୍ଧିଛନ୍ତି। କେମିତି ଦେଖାଯାଉଛନ୍ତି ନା ଗୋଟିଏ କାମକୁ ପାରେ ଜିଣି, ଗୋଟିଏ କାମକୁ ତାଙ୍କର ସୁନ୍ଦର ଶୋଭା ଜିଣି ଦେଉଛି ବା ଗୋଟିଏ କାମ ମଧ୍ୟ ତାଙ୍କ ସୁନ୍ଦର ଶୋଭା ଆଗରେ ଫିକା ପଡ଼ିଯାଉଛି। ରାମ ସଜ ଅତି ଶୋଭା, ଦେଖି ମନ ନେତ୍ର ଲୋଭା। ଗୋପ ପୋଏ ଏହି ମତି ସଜ, ବେନି ମତ୍ତ ସିଂହ ସଙ୍ଗେ, ମତ୍ତ ଗଜ କିବା ରଙ୍ଗେ, ତେହ୍ନେ ଶୋଭା ବରଜ ତନୁଜ ସେ ଗୋପୀମାନେ। ଚଉପାଶେ ସିଂହର ଘରଣୀ, ଦେଖି ଶୋଭା ପାଉଛି ଧରଣୀ ସେ। ରାମ ସଜ ଅତି ଶୋଭା, ବଳରାମଙ୍କର ସଜ ମଧ୍ୟ ଅତି ଶୋଭା। ବଳରାମ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ସଜ ହୋଇଛନ୍ତି। ଦେଖି ମନ ନେତ୍ର ଲୋଭା, ମନ ଏବଂ ନେତ୍ର ଲୋଭେଇ ଯାଉଛି ତାଙ୍କର ସଜ ଦେଖି। ଗୋପ ପୋଏ ଏହି ମତି ସଜ, ଗୋପ ବାଳକ ମଧ୍ୟ ସେହିପରି ସଜ ହୋଇଛନ୍ତି, ଅତି ସୁନ୍ଦର ଭାବରେ ସଜ ହୋଇଛନ୍ତି। ବେନି ମତ୍ତ ସିଂହ ସଙ୍ଗେ, ବେନି ମତ୍ତ ସିଂହ, ମତ୍ତ ସିଂହ ଅର୍ଥ ସିଂହ ଯେପରି ବଣର ରାଜା, ସେହିପରି ବଣର ରାଜା ପରି ରାମ ଏବଂ ବଳରାମ, ଶ୍ରୀକୃଷ୍ଣ ଏବଂ ବଳରାମ ଉନ୍ନତ ସିଂହ ପରି ବିକ୍ରମ ଠଣିରେ ବା ରାଜା ପରି ଯାଇକି ଅକ୍ରୁର ଯାନରେ ବସି ଯାଇଛନ୍ତି। ତେଣୁ ଏଠାରେ କବି କହୁଛନ୍ତି ବେନି ମତ୍ତ ସିଂହ ସଙ୍ଗେ, ଯେପରି ବେନି ମତ୍ତ ମାନେ ଦୁଇଟି ବଣର ରାଜା ଯେପରି ସାଙ୍ଗ ହୋଇକି ଯାଇକି ଅକ୍ରୁର ଯାନରେ ବସିଛନ୍ତି। ମତ୍ତ ଗଜ କିବା ରଙ୍ଗେ, ମତ୍ତ ଗଜ ଗୋପ ବାଳକମାନଙ୍କୁ ମଧ୍ୟ ଏଠାରେ ମତ୍ତ ଗଜ କୁହାଯାଇଛି। ଗୋପ ବାଳକମାନଙ୍କୁ ମତ୍ତ ଗଜ ପରି ମଧ୍ୟ, ମତୁଆଲା ହାତୀ ପରି ମଧ୍ୟ ଗୋପ ବାଳକମାନେ ଘେରି ରହିଛନ୍ତି। ତେହ୍ନେ ଶୋଭା ବରଜ ତନୁଜସେ ଗୋପୀମାନେ। ଚଉପାଶେ ସିଂହର ଘରଣୀ, ତା ଚାରିପାଖରେ ସିଂହର ଘରଣୀ। ସିଂହର ଘରଣୀ କିଏ? ସିଂହୀ। ସିଂହୀ ପରି ଅତ୍ୟନ୍ତ ହିଂସ୍ର ଭାବରେ ତାଙ୍କ ଚାରିପାଖରେ ଗୋପୀମାନେ ଘେରି ରହିଛନ୍ତି। ମାନେ ତାଙ୍କୁ ଛାଡ଼ିବା ପାଇଁ, ମଥୁରାକୁ ଛାଡ଼ିବା ପାଇଁ ନାରାଜ ହୋଇକି ତାଙ୍କ ଚାରିପାଖରେ ସିଂହର ଘରଣୀ ବା ସିଂହୀମାନେ ଅତ୍ୟନ୍ତ ହିଂସ୍ର ଭାବରେ ତାଙ୍କୁ ଅଟକାଇବା ପାଇଁ ତାଙ୍କ ଚାରିକଡ଼ ଘେରି ରହିଛନ୍ତି। ଦେଖି ଶୋଭା ପାଉଛି ଧରଣୀ ସେ। ଏଗୁଡ଼ିକ ସବୁ ଦେଖିକି ମତ୍ତ ସିଂହ ପରି ବା ବଣର ରାଜା ପରି ରାମ ବଳରାମ ଯେଉଁ ଉନ୍ମତ୍ତ ସିଂହ ପରି ବିକ୍ରମ ଠାଣିଟି ଯେଉଁ ବସିଛନ୍ତି ଅକ୍ରୁର ଯାନରେ, ତାକୁ ଦେଖି ଏବଂ ମତୁଆଲା ଗଜ ପରି ଯେପରି ମତୁଆଲା ହାତୀ ପରି ଯେଉଁ ଗୋପ ବାଳକମାନେ ତାଙ୍କ ସଙ୍ଗରେ ରହିଛନ୍ତି ଏବଂ ସିଂହର ଘରଣୀ ବା ସିଂହୀ ପରି ଯେଉଁ ସବୁ ଗୋପୀମାନେ ସେଠାରେ ଅଛନ୍ତି, ଏଗୁଡ଼ିକ ସବୁ ଦେଖି ଏସବୁ ଶୋଭାରେ ଧରଣୀ ଅତ୍ୟନ୍ତ ସୁଶୋଭିତ ହୋଇଉଠୁଛି ବା ଅତ୍ୟନ୍ତ ଶୋଭାମୟ ହୋଇଉଠୁଛି। ଗହଳ ଗୋକୁଳ ଦାଣ୍ଡ ଆନନ୍ଦ ହୋଏ ବ୍ରହ୍ମାଣ୍ଡ, ବିଚାରଇ ଯିବ ଏବେ ଭାରା, ମଥୁରାକୁ ଯିବେ ହରି ମାରିବେ କଂସକୁ ଧରି, ଏତେ ବୋଲି ଆନନ୍ଦିତ ଧରା ସେ ବସୁମତୀ, ଯହୁଁ ରଥେ ବିଜେ ଗୋପୀନାଥ ଭକ୍ତ ଦାସ ହୋଇଲେ ଅନାଥ ସେ। ଗହଳ ଗୋକୁଳ ଦାଣ୍ଡ, ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ମଥୁରାକୁ ଯିବା ଦୃଶ୍ୟ ବା ଯେତେବେଳେ ସେମାନେ ମଥୁରାକୁ ଚାଲି ଯାଉଛନ୍ତି, ସେହି ଯିବା ସମୟରେ ଗୋକୁଳ ଦାଣ୍ଡ ଗହଳ ହୋଇ ଉଠିଛି ବା ସମସ୍ତେ ଆସିକି ସେଇ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ଆନନ୍ଦ ହୋଇ ବ୍ରହ୍ମାଣ୍ଡ, ଏଗୁଡ଼ିକ ସବୁ ଦେଖିକି ବ୍ରହ୍ମାଣ୍ଡ ଆନନ୍ଦିତ ହେଉଛି। ବିଚାରଇ ଯିବ ଏବେ ଭାରା, କଂସର ଯେଉଁ ବ୍ୟଥାରେ ବା କଂସର ଯେଉଁ ସବୁ କଂସ ଯେତେ ଅତ୍ୟାଚାର କରୁଥିଲା, ଅନ୍ୟାୟ କରୁଥିଲା, ସେହି ଅନ୍ୟାୟ ଏବଂ ଅତ୍ୟାଚାରରୁ ବ୍ରହ୍ମାଣ୍ଡର ଭାରା ଏବେ କମ୍ ହୋଇଯିବ ବା ଭାରା ଏବେ କମ୍ ହୋଇଯିବ। ମଥୁରାକୁ ଯିବେ ହରି ମାରିବେ କଂସକୁ ଧରି। ହରି ବା ଶ୍ରୀକୃଷ୍ଣ ମଥୁରାକୁ ଯିବେ ଏବଂ କଂସକୁ ମାରିବେ, ଯାହାଦ୍ୱାରା କି ସମସ୍ତ ଅନ୍ୟାୟ ଅତ୍ୟାଚାରର ଶେଷ ହେବ। ଏତେ ବୋଲି ଆନନ୍ଦିତ ଧରା ସେ ବସୁମତୀ। ଏସବୁ ଦେଖିକି ବସୁମତୀ ବା ଧରା ଆନନ୍ଦିତ ହୋଇଉଠୁଛି। ଯହୁଁ ରଥେ ବିଜେ ଗୋପୀନାଥ, ରଥରେ ଯେତେବେଳେ ଗୋପୀନାଥ ବିଜେ କରିଛନ୍ତି, ଭକ୍ତ ଦାସ ହୋଇଲେ ଅନାଥ ସେ। ଯେତେବେଳେ ଶ୍ରୀକୃଷ୍ଣ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି, କବି ଭକ୍ତ ଦାସ ଏଗୁଡ଼ିକ ଦେଖିକି ମଧ୍ୟ ଭକ୍ତ ଦାସ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଚାଲି ଯାଉଛନ୍ତି ସମସ୍ତଙ୍କୁ ଅନାଥ କରି, ସେତେବେଳେ ମୁଁ ମଧ୍ୟ ଅନାଥ ହୋଇଯାଉଛି। ଏଇ ଯେଉଁ ବିରହରେ, ଏଇ ଯେଉଁ କରୁଣ ରସରେ ଯେତେବେଳେ ଶ୍ରୀକୃଷ୍ଣ ଛାଡ଼ିକି ଚାଲି ଯାଉଛନ୍ତି, ଏ ଦୁଃଖକୁ ଦେଖିକି ଏ ବିରହରେ ମୁଁ ମଧ୍ୟ ଅନାଥ ହୋଇଗଲି ବୋଲି ଭକ୍ତ ଦାସ କହୁଛନ୍ତି। ପୁନଶ୍ଚ କହି ରଖୁଛି, ଏହି ଷଷ୍ଠ ଛାନ୍ଦଟି ବରାଡ଼ି ରାଗରେ ରଚିତ ଏବଂ ବାହୁଡ଼ା ବସନ୍ତ ବୃତ୍ତରେ ରଚିତ। ଏହି ଷଷ୍ଠ ଛାନ୍ଦଟି 20 ପଦ ବିଶିଷ୍ଟ। 20 ପଦରେ ଏହି ଷଷ୍ଠ ଛାନ୍ଦଟି ରଚନା କରାଯାଇଛି ଏବଂ ଏହି ଷଷ୍ଠ ଛାନ୍ଦର ବିଷୟବସ୍ତୁ ହେଉଛି ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଗୁଣ ସୁମରି ବା ଶ୍ରୀକୃଷ୍ଣଙ୍କ ବିରହରେ ତାଙ୍କର ପୂର୍ବ ଗୁଣ ସବୁ ସୁମରିକି ଭାଳି ହୋଇଛନ୍ତି।